ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 25 ତାରିଖ। ଆଜି କଳସ ମୁଣ୍ଡା ହେବ, ସେଥିପାଇଁ ସବୁ କାମ ଚାଲିଛି ମନ୍ଦିରରେ। ଚାଲ ଯିବା, ଦେଖିବା କେମିତି କ'ଣ ଚିତା ଫିତା ପକା ହେଇଛି ଆଉ କେମିତି କ'ଣ ସଜା ହେଇଛି। କାଲି ମୁଁ ତ ସଜାଉଥିଲି ଫୁଲ। ଚାଲ।
ପ୍ରଭୁ ଯଜ୍ଞନାରାୟଣଙ୍କର କଳସ ଯାତ୍ରା କାର୍ଯ୍ୟକ୍ରମ ଏବଂ କଳସ ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବର୍ତ୍ତମାନ ସମସ୍ତ ବ୍ରତୀମାନେ ଆସି ଯଜ୍ଞ ମଣ୍ଡପ ପାଖରେ ଉପସ୍ଥିତ ହେଲେଣି। ଆଉ ଯେଉଁମାନେ କଳସ ଯାତ୍ରାରେ ଭାଗ ନେବା କଥା, ସେମାନେ ଯଥାଶୀଘ୍ର ଆସି ଯଜ୍ଞ ମଣ୍ଡପ ପାଖରେ ଉପସ୍ଥିତ ହୋଇ କଳସ ଯାତ୍ରାରେ ଭାଗ ନେବା ପାଇଁ ଅଂଶଗ୍ରହଣ କରନ୍ତୁ। ସମସ୍ତଙ୍କର ମଙ୍ଗଳ ବିଧାନ ହେଉ। ପ୍ରଭୁ ଦଧିବାମନ ଦେବ ଶ୍ରୀ ରଘୁନାଥ ଦେବ। ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ। ବୋଲାନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ବୋଲ ଆନନ୍ଦେ ଏକବାର। ହରି ବୋଲ, ହରି ବୋଲ, ହରି ବୋଲ।
2 hours later.
ଆସନ୍ତୁ, ଆସନ୍ତୁ, ମୁଁ ଏଠିକି ଯିବି।
Day.
ଜୟ ଶ୍ରୀରାମ। ଏଇଟା ହେଉଛି ସେକେଣ୍ଡ ଡେ। ଆଜି ହେଉଛି 26 ତାରିଖ। ଆଜି ହେଉଛି ସୂର୍ଯ୍ୟ ପୂଜା ହେବ। ସବୁ ଚାଲିଛି, କାମ ଚାଲିଛି। କାଲି ତ ଦେଖିଥିବେ କେମିତି କଳସ ମୁଣ୍ଡା ହେଇଥିଲା, କେତେ ଲାଇନ୍ ଲାଗିଥିଲା। 7 ଯେଉଁ 47 ଲୋକ କଳସ ମୁଣ୍ଡେଇଥିଲେ। ଆଉ ଆଜି ତ ସୂର୍ଯ୍ୟ ପୂଜା ହେବ। ମୁଁ ଯାଉଛି ଦେଖିବା ମନ୍ଦିରରେ କ'ଣ କ'ଣ ଚାଲିଛି। ଚାଲ ଯିବା।
ଛାୟା ସୂର୍ଯ୍ୟ ସହିତାୟ ବ୍ରହ୍ମା ବଶିଷ୍ଠ ବିଶ୍ୱାମିତ୍ର ଶାପଦ ବିମୁକ୍ତ ମନ୍ତ୍ର ସଜୀବ ଭବ। ବିନ୍ଦୁ ମଧ୍ୟ ଛାୟା ସୂର୍ଯ୍ୟାଭ୍ୟ ନମ। ସୂର୍ଯ୍ୟ ମୁଦ୍ରା
The next day.
ଆଜି ହେଉଛି 27 ଜାନୁଆରୀ, ଲାଷ୍ଟ ଯଜ୍ଞ ଆମ ଗାଁର ପୂର୍ଣ୍ଣାବର୍ତ୍ତୀ ଆଜି। ଆଜି ରାତିରେ ବି କେତେ କ'ଣ ହେବ, ଭୋଜି ଫୋଜି ହେବ, କେତେ ଲୋକ ଆସିବେ। ଚାଲ ଯିବା, ରାତିରେ ଦେଖା ହେବା ଡାଇରେକ୍ଟ।
ଲୋକେ ନେଇକି ଆଇଥିଲେ କଳସ ମନ୍ଦିରକୁ, ସେମିତି ନେଇକି ଗଲେ ପୋଖରୀଟିକି ପକେଇକି ଗାଧେଇକି ଆସିବେ।
ସେଠି ବୁଡେଇବେ, ଗାଧେଇକି ଆସିବେ, ପକେଇକି ଆସିବେ।